ଏଇ ଗରମ ଦିନରେ ତ ମସଲା ଦିଆ ମାଛ ଝୋଳ ତରକାରୀ କାହାରିକୁ ବି ଖାଇବା ପାଇଁ ପସନ୍ଦ ଆସେନି। ତ ଅଳ୍ପ ମସଲାରେ ବହୁତ ହିଁ ସ୍ୱାଦିଷ୍ଟ ମାଛ ତରକାରୀ ରେସିପି ନେଇକି ଆସିଛି ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ପୁରାପୁରି ଫୁଲ୍ ୱାଚ୍ କରିନିଅନ୍ତୁ। ତ ନମସ୍କାର, ମାନେ ଓଡ଼ିଆ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଭିଡ଼ିଓ ଆଜିର ଷ୍ଟାର୍ଟ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ମାଛ ଭଜାକୁ ତିଆରି କରିନେଉଛି, ମାନେ ଲୁଣ ହଳଦୀ ଗୋଳେଇକି ମାଛକୁ କେମିତି ଭଜାଯାଏ ସେଇଟା ତ ସମସ୍ତଙ୍କୁ ଜଣାଅଛି। ଯଦି ଫୁଲ୍ ଭିଡ଼ିଓ ମୁଁ ଦେଖେଇବି, ତାହେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ଯାହାଫଳରେ ଆପଣମାନେ ସ୍କିପ୍ କରିଦେବେ। ତ ସେଥିପାଇଁ ଡାଇରେକ୍ଟ ମୁଁ ଯେତିକି ମାଛକୁ ରୋଷେଇ କରିବି, ସେତିକି ମାଛ ହିଁ ଭାଜିକି ଆପଣମାନଙ୍କୁ ଦେଖେଇଲି କି ମୁଁ ମାଛ ଭାଜିଛି ବୋଲି। ତ ଏଇଠି ମାଛ ଭଜା ଆମର ରେଡ଼ି ହେଇଯାଇଛି। ୟାକୁ ଗୋଟେ ମୋ ପ୍ଲେଟ୍କୁ ବାହାର କରିନେଲି। ବାସ୍, ସେମ୍ କଢ଼େଇ ହିଁ ନେଇନେବି ରୋଷେଇ କରିବା ପାଇଁ। ତ ଏଇଠି କଢ଼େଇରେ ମୁଁ ଦେଇଦେବି 2 ବଡ଼ ଚାମଚ ସୋରିଷ ତେଲ। ମାଛ ତରକାରୀକୁ ସବୁବେଳେ ସୋରିଷ ତେଲରେ ହିଁ ତିଆରି କରନ୍ତୁ, ତାର ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସିବ। ତ ଏଇଠି ମୁଁ ଦେଇଦେଲି 2 ଚାମଚ ସୋରିଷ ତେଲ। ତ ଏଇ ତେଲକୁ ଆମେ ଫାଷ୍ଟ ଗରମ କରିବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲା ମାତ୍ରେ ଏଇଠି ମୁଁ ପକାଇ ନେଲି ହାଫ୍ ଚାମଚର, ଗୋଟେ ଛୋଟ ଚାମଚର ହାଫ୍ ଚାମଚ ଜିରା। ଜିରାକୁ ଭଲସେ ଫୁଟେଇବା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ପତଲା ପତଲା କରିକି କାଟି ନେବେ। ଲମ୍ବା ଲମ୍ବା ସାଇଜ୍ରେ ହିଁ କାଟିବେ, ଯେଉଁଟାକି ଖାଇବା ପାଇଁ ଭଲ ଲାଗିବ। ତ ସେଇ ସମୟରେ ଆମେ କ'ଣ କରିବା ନା, 4ରୁ 5ଟା ମୁଁ କଞ୍ଚା ଲଙ୍କାକୁ ଏମିତି ଟିକେ ଛେଞ୍ଚିକି ପକାଇ ନେଲି। ତ ଯେତିକି ରାଗ ପସନ୍ଦ କରୁଛନ୍ତି, ସେଇ ହିସାବରେ ଆପଣମାନେ କଞ୍ଚା ଲଙ୍କାକୁ ଏଠି ୟୁଜ୍ କରିବେ। ତ ୟାକୁ ହାଲକା ଟିକେ ଏମିତି ଫ୍ରାଏ ହେବା ପାଇଁ ଦେବା। ଜଷ୍ଟ ଖାଲି ତା'ର ହାଳିଆ ସ୍ମେଲ୍ ପଡ଼ିଯିବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଏଇଠି ମୁଁ କିଛି ପକାଇଦେଲି ଭୁସୁଙ୍ଗା ପତ୍ର, ସ୍ୱାଦ ଅନୁଯାୟୀ ପକାଇଦେଲି ଲୁଣ। ତ ଏଇଠି ପିଆଜ, ଭୁସୁଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ ଯେଉଁ ଲୁଣ ମୁଁ ପକାଇଥିଲି, ତାକୁ ମାତ୍ର 20 ସେକେଣ୍ଡ ପାଖାପାଖି ଆମେ ଏମିତି ଟିକେ ଫ୍ରାଏ କରିନେବା। ବେଶୀ ସମୟ ପିଆଜକୁ ପୁରାପୁରି କଡ଼କ ଲାଲ କରିବେନି, ଜଷ୍ଟ ଖାଲି ହାଳିଆ ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବାର ଅଛି। ତ ଏଇଠି ପୁରା ପରଫେକ୍ଟ ଅଛି ଆମର ପିଆଜ। ଏଇଠି ମୁଁ ଗୋଟେ ଛୋଟ ଚାମଚର ହାଫ୍ ଚାମଚର ଆହୁରି କମ୍ ହେଇଯିବ, ଜଷ୍ଟ ଅଳ୍ପ ଟିକେ ଅଦା ରସୁଣର ପେଷ୍ଟ ପକାଉଛି। ଏଇଟା ବିଲକୁଲ ବି ଅପସନାଲ୍ ଅଛି, ଚାହିଁଲେ ଆପଣମାନେ ଦେଇପାରିବେ, ନହେଲେ ତ ନାହିଁ, ତାକୁ ସ୍କିପ୍ କରିପାରିବେ। ମୋତେ ଟିକେ ଭଲ ଲାଗେ ବୋଲି ମୁଁ ଅଳ୍ପ ଟିକେ ପକାଇ ନେଲି। ଜଷ୍ଟ ୟାକୁ ପକାଇ ସାରିଲା ପରେ ଅଳ୍ପ ଟିକେ ସମୟ ଆମେ ଏମିତି ଏପଟ ସେପଟ କରିକି ଲେଉଟିବା। ତାପରେ ଏଠି ହାଫ୍ ଚାମଚରୁ, ଛୋଟ ହାଫ୍ ଚାମଚରୁ ଗୋଟେ ପକାଇ ନେଲି ହଳଦୀ ଗୁଣ୍ଡ, କଲର୍ ପାଇଁ ଟିକେ ପକାଇଛି ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି। ଆଉ ଏଇଥିରେ ମୁଁ ପକାଇଦେବି 2 ଚାମଚ ପକାଇଦେବି ସୋରିଷ ବଟା। ଆଉ ଯେତିକି ଲଙ୍କା ଖାଇବେ ସେଇ ହିସାବରେ କହିଥିଲି ଫାଷ୍ଟ ଆପଣମାନେ ଲଙ୍କା ପକାଇ ନେବେ। କଞ୍ଚା ଲଙ୍କା ହେଇଦେଲେ ତା'ର ସ୍ମେଲ୍ ବହୁତ ବଢ଼ିଆ ଆସିବ। ଆଉ ଯେଉଁ ଲଙ୍କା ଗୁଣ୍ଡ ଦେଲେ, ଏଇଟା କଲର୍ ପାଇଁକା ମୁଁ ଦେଇଛି। ତ ଯେଉଁ ସୋରିଷ ବଟା ଆମେ ପକାଇଦେଲେ, ସୋରିଷ ବଟା ପକାଇବା ମାତ୍ରେ ହିଁ ଆମେ କ'ଣ କରିବା ନା, ସଡ଼ନ୍ ଏଥିରେ ପାଣି ଦେଇଦେବା। ତ ସୋରିଷ ବଟାକୁ ବେଶୀ ସମୟ ଆପଣମାନେ କଷେଇବେନି କି ତେଲରେ ଭାଜିବେନି, ନହେଲେ ଏଇଟା ପିତା ଲାଗିବ। ଏଇଠି ଦୁଇଟିଆ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଲମ୍ବା ଲମ୍ବା ସାଇଜ୍ରେ ମୁଁ ତାକୁ କାଟି ନେଇଛି। ଆଳୁ ବି ପକାଇବା ପୁରାପୁରି ଅପସନାଲ୍ ଅଛି, କିନ୍ତୁ ପକାଇଥିଲେ ତାର ଟେଷ୍ଟ ବହୁତ ଭଲ ଆସିଥାଏ। ୟାକୁ ଆମେ ଲୋ ଫ୍ଲେମ୍ରେ ଘୋଡ଼ଣୀ ଦେଇ ନେବା 10 ମିନିଟ୍। ତ ୟା ମଝିରେ ଆମର 10 ମିନିଟ୍ ହେଇଗଲାଣି। ଏଇଠି ଆମର ଆଳୁ ପରଫେକ୍ଟ ଭାବରେ ସିଝି ଯାଇଛି ମଧ୍ୟ, ଆଉ ଆମର ଯେଉଁ ମସଲା ମସଲି ଆମେ ଏଥିରେ ପକାଇଥିଲେ, ଇଏ ପୁରା ପରଫେକ୍ଟ ଭାବରେ କଷି ହେଇଯାଇଛି। ତ ବିଶେଷ କରିକି ଏଥିରେ ବିଶେଷ ମସଲା ହିଁ କିଛି ଦେବେନି, ଯାହାକି ଗୁଣ୍ଡ ମସଲା, ନହେଲେ ୟାର ଅରିଜିନାଲ୍ ଫ୍ଲେଭର୍ ଆସିବନି। ମୁଁ ତ ବହୁତ ହିଁ କମ୍ ୟୁଜ୍ କରେ ଗୁଣ୍ଡ ମସଲା, ଆଉ ଯଦି ପକାଏ ଟିକେ ଏମିତି ଗରମ ମସଲା, ନହେଲେ ତ ଚିକେନ୍ ମସଲା ମୋତେ ବହୁତ ଫେଭରେଟ୍, ତାକୁ ହିଁ ଟିକେ ପକାଏ। ତ ଏଠି ଦେଖନ୍ତୁ, ପରଫେକ୍ଟ ଭାବରେ ଆମର ଆଳୁ ବି ସିଝି ଯାଇଛି ଆଉ ମସଲାରୁ ପୁରା ତେଲ ରିଲିଜ୍ ହେଇଛି। ତା ମାନେ ଆମର ଏସବୁ ମସଲା ପରଫେକ୍ଟ ଭାବରେ କଷି ହେଇଯାଇଛି। କେତେ ସହଜ ଉପାୟରେ ଦେଖିଲେ ତ ମାଛ ତରକାରୀଟି ବନିକି ରେଡ଼ି ହେଇଗଲା। ବାସ୍, ଏବେ ଆମେ କ'ଣ କରିବା ନା, ଗ୍ରେଭି ପାଇଁ ପାଣି ଦେଇଦେବା। ତ ଯେଉଁ ଅଦା ରସୁଣର ପେଷ୍ଟ ମୁଁ ଅଳ୍ପ ଟିକେ ପକାଇଲି, ସେଇଠି ଆପଣମାନେ ଚାହିଁଲେ ଖାଲି ରସୁଣର ବି ପେଷ୍ଟ ପକାଇ ପାରିବେ, ନହେଲେ ଖାଲି ଅଦାର ବି ପେଷ୍ଟ ପକାଇ ପାରିବେ। ତ ସେଇଟା ହେଉଛି ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତ ଏବେ କ'ଣ କରିବା ନା, ଆମେ ପାଣିକି ଭଲ ଭାବରେ ଫାଷ୍ଟ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟି ଆସିଲା ପରେ ଆମେ ଏଥିରେ ମାଛକୁ ଗୋଟେ ଗୋଟେ କରି ପକାଇଦେବା। ମାଛ ପକାଇ ସାରିଲା ପରେ ଟିକେ ଏମିତି ଝୋଳ ସହିତ ତାକୁ ଆଉ ଗୋଳେଇ ନେବା। ଏଇଥିରେ ନା ବେଶୀ ଝୋଳ ରଖିବେନି, ବାସ୍ ଅଳ୍ପ ଟିକେ ଟିକେ ଏମିତି ଝୋଳ ରଖିବେ, ଯେଉଁଟାକି ଖାଇବା ପାଇଁ ଭଲ ଲାଗିବ। ଏବେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିଦେବା। ଲୋ ଫ୍ଲେମ୍ରେ ହିଁ ୟାକୁ ଆମେ ସିଝାଇବା ପାଇଁ ଛାଡ଼ିବା ବା ଫୁଟିବା ପାଇଁ ଛାଡ଼ିବା। ତ ତା ଆଗରୁ ଦେଖନ୍ତୁ, ଏଠି ଗୋଟେ ଛୋଟ ସାଇଜ୍ର ମୋ ଟମାଟୋ ଆଉ ଗୋଟେ ଆମ୍ବୁଲ ପକାଇଛି, ଯେଉଁଟାକି ହାଲକା ଟିକେ ଚଟପଟା ଲାଗିବ, ଯେଉଁଟାକି ଖାଇବା ପାଇଁ ଭଲ ଲାଗିବ। ଯଦି ଆପଣମାନେ ଆମ୍ବୁଲ ଖାଇବା ପାଇଁ ପସନ୍ଦ କରନ୍ତିନି ବା ଖଟା ଖାଇବା ପାଇଁ ପସନ୍ଦ କରନ୍ତିନି, ପୁରାପୁରି ସ୍କିପ୍ କରିବେ। ଟିକେ ଦେଇଥିଲେ ହାଲକା ଟିକେ ଟିକେ ଖଟା ଖଟା ଲାଗିବ ଆଉ ବହୁତ ଏହାର ଗୋଟେ ଫ୍ଲେଭର୍ ଆସିବ। ଯେହେତୁ ଆମେ ଏଥିରେ ଯେଉଁ ପିଆଜ ହାଲକା ଭାଜିଛେ ନା, ତ ତା'ର ଗୋଟେ ଫ୍ଲେଭର୍ ବହୁତ ହିଁ ବଢ଼ିଆ ଆସିବ। ତ ଏବେ ଘୋଡ଼ଣୀ ଲଗେଇକି ଆମେ 5 ମିନିଟ୍ ୟାକୁ ଲୋ ଫ୍ଲେମ୍ରେ ଫୁଟେଇବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଘୋଡ଼ଣୀ ବାହାର କରିକି ମୁଁ ଦେଖେଇଲି, 5 ମିନିଟ୍ ଏବେ ହେଇଗଲାଣି।
ତ ଆସ୍ତେ କି ମୁଁ ଏମିତି ଟିକେ ଚଟୁ ଲଗେଇ ଦେଉଛି। ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ଆମର ଟମାଟୋ। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଆଉ ଟିକେ ଏଇଟା ଥଣ୍ଡା ହେଇଗଲା ମାନେ ଆଉ ଟିକେ ବହଳିଆ ହେଇଯିବ। ଯଦି ଆପଣମାନଙ୍କୁ ବେଶୀ ଝୋଳ ପସନ୍ଦ, ତାହେଲେ ଆଉ ଟିକେ ପାଣି ଏଥିରେ ଦେଇପାରିବେ। ତ ମୋତେ ଏଇଟା ଟିକେ ଜୁକଜୁକିଆ ଭଳିଆ ରହିଲେ ଖାଇବା ପାଇଁ ଆମକୁ ଭଲ ଲାଗିଥାଏ। ତ ଥଣ୍ଡା ହେଇଗଲା ପରେ ଇଏ ଆଉ ଟିକେ ବହଳ ହେଇଯିବ। ତ ଏବେ ପୁରାପୁରି ମାଛ ତରକାରୀ ବନିକି ରେଡ଼ି ହେଇଗଲା। ଉପରେ ଟିକେ ଧନିଆ ପତ୍ର ପକାଇକି ଆମେ ଗାର୍ନିସ୍ କରିନେବା। ତ ଦେଖିଲେ ତ କେତେ କମ୍ ସମୟରେ ଆଉ କେତେ କମ୍ ମସଲାରେ କେତେ ଫଟାଫଟ ବନେଇକି ରେଡ଼ି ହେଇଗଲା ଆମର ମାଛ ତରକାରୀ। ଆକୁ ଆପଣମାନେ ଖରା ଦିନରେ ବା ଏଇ ଯେଉଁ ଗରମ ଦିନରେ ଖାଆନ୍ତୁ, ବହୁତ ହିଁ ଟେଷ୍ଟ ଲାଗିବ। ମାଛ ଝୋଳ ୟା ଆଗରେ ଫିକା ପଡ଼ିଯିବ। ଆଉ ୟାକୁ ଆପଣମାନେ ଗରମ ଗରମ ଭାତ ସହିତ ଖାଇବେ, ବହୁତ ହିଁ ଟେଷ୍ଟ ଲାଗିବ। ଘରେ ଥରେ ୟାକୁ ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ହିଁ କହିବେ ବହୁତ ହିଁ ଭଲ ହେଇଛି ମାଛ ତରକାରୀ। ତ ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଏମିତି କିଛି ନୂଆ ନୂଆ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି। Thank you.